ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା କୋଳଥ ଡାଲି। କୋଳଥ ଡାଲିର ବହୁତ ମେରିଟ୍ ଅଛି, ଦେହ ପାଇଁ ବହୁତ ଭଲ। ଆକୁ ତ ଷ୍ଟୋନ୍ ପାଇଁ ଯେଉଁ ହେଇଥାଏ, ତାଙ୍କୁ ଲୋକ ଡକ୍ଟରମାନେ ବି ଆଡ଼ଭାଇସ୍ କରିଥାନ୍ତି, କୋଳଥ ପାଣି ପିଅନ୍ତୁ। ଆଉ ବି କୁହନ୍ତି ମାସକୁ ଥରେ ନିହାତି ଆପଣମାନେ କୋଳଥ ଡାଲି ଖାଇବା ଦରକାର। ଦେଖନ୍ତୁ, ମୁଁ ଆଜି ତା ପ୍ରସ୍ତୁତ କରୁଛି। କୋଳଥ ଡାଲି ନେଇଛି, ତାକୁ ଭଲ ଭାବରେ ଧୋଇଦେଲା ପରେ ଏଠି ମୁଁ ପ୍ରେସରରେ ପାଣି ବସାଇ ଦେଇଥିଲି। ଫୁଟିଲା ପରେ ମୁଁ କୋଳଥ ଡାଲିଟା ପକାଇଦେଲି। ଆପଣ ମନେ ରଖିଥାନ୍ତୁ, ସବୁବେଳେ କୋଳଥ ଯାଇ ଯେହେତୁ ଏଇଟା ଗାଁରେ ତିଆରି ହୁଏ, ବହୁତ ଥାଏ, ପଥର ଫଥର ଥାଏ, ଗୋଡ଼ି ଫୋଡ଼ି ଥାଏ, ସେଥିପାଇଁ ଟିକେ ଗଡ଼େଇକି ପକାଇବେ। ଆଉ ମୁଁ ଦେଖନ୍ତୁ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଦେଇକି, ଇଏ ଯେହେତୁ ବହୁତ ସିଟି ଖାଇଥାଏ, ସେଥିପାଇଁକି ତାକୁ ଆମେ 5ଟା ଖଣ୍ଡେ ହୁଇସିଲ୍ ମାରିବାକୁ ଛାଡ଼ିଦେବା। ତା ଦେଖନ୍ତୁ, ମୁଁ ତା ଦେହରୁ ଟିକେ ଅଳ୍ପ ପାଣି ନେଇ ଆସିଥିଲି, ଗରମ ପାଣି। ଆମ୍ବୁଲ ପକାଇଦେଲେ ତ ସିଝିବାକୁ ଟିକେ କଷ୍ଟ ହେଇଥାଏ, ସେଥିପାଇଁ ମୁଁ ଏଥିରେ ପାଣିରେ ଭିଜେଇ ଦେଉଛି ଆମ୍ବୁଲଟା। ମୁଁ ଖଣ୍ଡେ ଆମ୍ବୁଲ ନେଇଛି। 5ଟା ଖଣ୍ଡେ ହୁଇସିଲ୍ ମାରିଲା ପରେ ମୁଁ ଟିକେ ଚେକ୍ କରିଦେଉଛି। ଚେକ୍ କଲି, ଟିକେ ଆଉ ଟିକେ ସିଝିବ ଯେହେତୁ, ଆଉ 2ଟା ଖଣ୍ଡେ ହୁଇସିଲ୍ ମାରିବ, ସିଝି ନଥିଲା। ମୁଁ କ'ଣ କଲି, ସେଇ ଆମ୍ବୁଲକୁ ଏବେ ପକାଇଦେବି ସେ ପାଣି। ଯେହେତୁ ସିଝି ସିଝି ହେଇଗଲାଣି, ଫାଷ୍ଟ ପକାଇଥିଲି ସିଝି ନଥିଲା, ଏବେ ହେଇଗଲାଣି। ମୁଁ ଏବେ ଆଉ 2ଟା ହୁଇସିଲ୍ ମାରିବାକୁ ଛାଡ଼ିଦେବି। ହୁଇସିଲ୍ ମାରି ସାରିଲା ପରେ ମୁଁ ଏପଟେ କ'ଣ କଲି, ଗୋଟେ କଢ଼େଇ ବସେଇଦେଲି, ସେଥିରେ କିଛି ତେଲ ଆଡ଼୍ କଲି। ଆଉ ଏଠି ମୁଁ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ପକାଇଦେଲି ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ମେନ୍ ହେଲା କୋଳଥ ଡାଲି ଜାଇର ଯେଉଁ ଡାଲିଟା, ମେନ୍ ହେଲା ରସୁଣ। ରସୁଣ ନିହାତି ପକାଇବେ। ରସୁଣଟା ଯେଉଁ ପକାଇବା ଆମେ, ଯେହେତୁ ଫୁଟଣଟା ଫୁଟିଗଲା ଭଲ ଭାବରେ, ଏବେ କ'ଣ କରିବା ଆମେ? ଯେଉଁ ରସୁଣ ମୁଁ ଏଇଠି ନେଇଛି 10 ପାଖୁଡ଼ା ଖଣ୍ଡେ, ଆପଣ ବି ସେଇ 10 ପାଖୁଡ଼ା ନେବେ, ତ ଡାଲିର ଆମାଉଣ୍ଟ ଦେଖିକି ନେବେ। ମୁଁ ଏଠି 10 ପାଖୁଡ଼ା ନେଇଛି, ତାକୁ ପକାଇଦେଲି ଆଉ ତାକୁ ଟିକେ ଟିକେ ଭାଜିଦେଲି। ବେଶୀ ବି ଭାଜିବାନି, ବେଶୀ ଭାଜିଲେ ବି ରସୁଣର ଟେଷ୍ଟଟା ବି ପଳେଇ ଯାଇଥାଏ। ଅଳ୍ପ ଟିକେ ଭାଜି ସାରିଲା ପରେ ମୁଁ ଏଠି ଡାଲିଟା ପକାଇଦେଲି, ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଆପଣ, ଡାଲିଟାକୁ ମୁଁ ଘୋରି ଦେଇଥିଲି। ଆପଣ ଚାହିଁଲେ ବି ଏଠି ଡାଲି ସେଇ ଯେଉଁ ଜାଇଟାକୁ ସିଝି ସାରିଲା ପରେ କାଢ଼ିକି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଗ୍ରାଇଣ୍ଡିଙ୍ଗ କ'ଣ କଲେ ସେଇଟା ଟିକେ ଟେଷ୍ଟ ଭଲ ଲାଗିନଥାଏ, ଆପଣଙ୍କ ଇଚ୍ଛା। ଦେଖନ୍ତୁ, ମୁଁ ଏଠି କିନ୍ତୁ ଘୋରିକି କରିଛି। ଆଉ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଏଇ କୋଳଥ ଡାଲିଟି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟରେ ନିହାତି ଜଣାଇବେ।